ମଧ୍ୟ ଲସ୍କରେ ତୋଇବା ଯେଉଁ ରହିଛି, ଏ ଲସ୍କରେ ତୋଇବା ଆଉ ଜୈସେ ମହମ୍ମଦ ଏମାନେ ମିଳିମିଶିକରି ଭାରତରେ ଅନେକ ଥର ଆକ୍ରମଣ କରିଛନ୍ତି। ନାଁ ଅଲଗା ହେଇପାରେ, ଏମାନଙ୍କର ଉଦ୍ଦେଶ୍ୟ ସେଇ ସମାନ। ଏବଂ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ ଯୋଡ଼ି ହେଇଛନ୍ତି। ସେ ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ ଏବଂ ଜୟ ହିନ୍ଦ। ଆପଣ କେମିତି ଦେଖୁଛନ୍ତି ଆଜିର ଏ ଦୃଶ୍ୟ? ଏ ଖବର ଆପଣଙ୍କ ପାଖରେ ପହଞ୍ଚିଲା ପରେ ପ୍ରଥମେ କେମିତି ଅନୁଭବ ହେଲା ସାର୍?
ଜୟ ହିନ୍ଦ ଆଜ୍ଞା। ଆଜ୍ଞା, ଆକ୍ସନଟା ବହୁତ ଦିନ ହେଲାଣି ଆମର ଅପେକ୍ଷାରେ ଥିଲା। ଆମେ ଅପେକ୍ଷା କରିଥିଲୁ ପୁରା ଭାରତର ଲୋକମାନେ କେବେ ତାର ବଦଲା ନିଆଯିବ ପହଲଗାମର ଇଏର, ସେଇଥିପାଇଁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଅର୍ଲି ମର୍ଣ୍ଣିଂ ଯେତେବେଳେ ମେସେଜଟା ଆସିଲା, that the first thing I got in the morning at about 5 o'clock. ତାପରେ ମୁଁ ସବୁଙ୍କ ମୋ ସାଙ୍ଗମାନଙ୍କ ସହିତ ଯଦି ଥୋଡ଼ା ବହୁତ ସେୟାର କରିଲି ଏବଂ it was a great news କି ଆମର ବଦଲା ନେବାର ଟାଇମ ଆସିଛି ଆଣ୍ଡ ଆମେ ତାକୁ ନେଇଛୁ।
ଆଉ ଗୋଟିଏ କଥା ସାର୍, ଏୟାରଫୋର୍ସ ଏଥିରେ ଆକ୍ସନରେ ଆସିଛି ଏବଂ ଏୟାରଫୋର୍ସର ଯୋଉ ଫାଇଟର ଜେଟ୍ ଗୁଡ଼ିକ ରହିଛନ୍ତି, କାମିକାଜି ଡ୍ରୋନ୍ ବ୍ୟବହାର କରାଯାଇଛି। ଆମେ କୌଣସି ଏୟାର ସ୍ପେସ୍ ଭାୟୋଲେସନ କରିନାହୁଁ, ପାକିସ୍ତାନ ଭିତରକୁ ପଶି ନାହୁଁ, ଆମ ଏୟାର ସ୍ପେସ୍ରେ ରହିକିରି ବି ଆମେ ତାଙ୍କୁ ନଷ୍ଟ କରିପାରିବୁ, ଏକଥା ପ୍ରମାଣିତ ହୋଇଛି। ଏଇ ଯୋଉ ପ୍ରକ୍ରିୟା, ୟାକୁ ଆପଣ ଯେହେତୁ ଗ୍ରୁପ୍ କ୍ୟାପ୍ଟେନ୍ ଥିଲେ, ଆପଣ ବେଶ ଅବଗତ ଏହା ସମ୍ପର୍କରେ। ଏ ସମ୍ପର୍କରେ ଟିକେ ସରଳ ଭାବରେ ଆମ ଦର୍ଶକମାନଙ୍କୁ ବୁଝେଇଦେବେ କି?
ଆଜ୍ଞା ଦେଖନ୍ତୁ, କୋଇ ବି ଯୁଦ୍ଧରେ ୱାରରେ ସେଠି କୋଅର୍ଡିନେଟେଡ ଏଫର୍ଟ, ମାନେ ଫାର୍ଷ୍ଟ ହେଲା ପଲିଟିକାଲ will, ସେ ରାଜି ହେଲା ପରେ ତାପରେ preparedness of the armed forces, ସେଇଟା ହେଲା ପରେ ତାପରେ ଟାର୍ଗେଟ ସିଲେକ୍ସନ ହବ। ଟାର୍ଗେଟ ସିଲେକ୍ସନ ଆପଣ ଷ୍ଟ୍ରାଟେଜିକ ଟାର୍ଗେଟ, ଆପଣ ଠିକ ଚାହିଁବେ ଟାର୍ଗେଟଟା ଆମମାନଙ୍କୁ ଏଇଟା ହେଲ୍ପଫୁଲ ହବ, ତେଣୁ ସେଇ ଅନୁସାରେ ଟାର୍ଗେଟ ସିଲେକ୍ସନ ହେଇଛି। ଅଲ୍ this days ଆମେ ଯୋଉ 22 ତାରିଖ ପରଠୁ ଏପର୍ଯ୍ୟନ୍ତ ଆମେ ଯେତିକି ଟାଇମ ନେଇଛେ, ତା ଭିତରେ ସେମାନେ with all international pressure and ଯୋଉ ସବୁ ପ୍ରକାର କନଷ୍ଟ୍ରେଣ୍ଟ ଆମ ପାଖରେ ଅଛି, କନଷ୍ଟ୍ରେଣ୍ଟ ସହିତ ଆମେ ଆମର ଟାର୍ଗେଟ ସିଲେକ୍ସନ କଲା ପରେ ଆମକୁ ବଡ ଇଫେକ୍ଟିଭଲି ଏଟା ଏକ୍ଜିକ୍ୟୁଟ କରିବାକୁ ପଡୁଛି। ଆଣ୍ଡ ସେଇ ଯୋଉଟା କରାଗଲା ଆଜି, ଏକ୍ଜିକ୍ୟୁସନ ବେଳେ ଆମକୁ ବହୁତ ସାରା ଜିନିଷ ଧ୍ୟାନରେ ରଖିବାକୁ ପଡିଲା, ଯେମିତି ଲାଇକ୍ ଆପଣ କୋଉଠି ସିଭିଲିଆନ କ୍ୟାଜୁଆଲିଟି ନ ହଉ, ଏ ୱାରଟା ଏସ୍କାଲେଟ ନ ହଉ। ତାପରେ ଏମିତି ଏଟା this be very focus, ଆମର ଟାର୍ଗେଟ ଟେରରିଷ୍ଟ against.
Group captain ଶ୍ରୀଯୁକ୍ତ ମଲ୍ଲ, ଆପଣ ଅତି ସରଳରେ ବୁଝାଉଛନ୍ତି ଯେ ଟାର୍ଗେଟ କିଲିଂ କେମିତି କରାଗଲା। ମୋର ସିଧା ପ୍ରଶ୍ନ ରହିବ ଆପଣଙ୍କୁ, ଆପଣଙ୍କୁ ଲାଗୁଛି କି ପାକିସ୍ତାନ ରିଟାଲିଏଟ୍ କରିବ, ପାକିସ୍ତାନ କିଛି ଜବାବ ଦବ, ନା ମୁହଁ ବନ୍ଦ ହେଇଯାଇଛି ଯେହେତୁ ଆତଙ୍କବାଦୀ ସଂଗଠନ ଉପରେ ଆକ୍ରମଣ ହେଇଛି?
ଆଜ୍ଞା ଦେଖନ୍ତୁ, ପାକିସ୍ତାନ ରିଆକ୍ସନ କରିବ, ରିଟାଲିଏଟ କରିବ କି ନାହିଁ, ସେଟା it is ଆଗେ million dollar question. Are they capable ଏଇ ପୋଜିସନରେ? ଏବେ ଯୋଉ ତାଙ୍କର ଇକୋନୋମି, ତାଙ୍କ ଯୋଉ ସିଚୁଏସନ ଅଛି, ଏଇ ସିଚୁଏସନ ଯଦି ସେମାନେ ରିଟାଲିଏଟ କରିବେ, ମୋ personal opinion, it will be foolhardy response. ସେ ଜାଣିଛନ୍ତି ସେ ଯଦି ଟିକେ ଗୋଟେ ଲୋକକୁ ମାରିଲେ ଆମର ଏଠି 26 ଲୋକ, ତା ଅଗେନ୍ଷ୍ଟ ଆମେ ତାଙ୍କ ଆରାଉଣ୍ଡ 100 ପିପୁଲ have, ମାନେ ଟେରରିଷ୍ଟ ଆମକୁ କିଲ୍ କରିଦେଇଛନ୍ତି ଆଣ୍ଡ not ଟାର୍ଗେଟକୁ ସେମାନେ ଡ୍ୟାମେଜ କରିଛନ୍ତି। ସେ ଅନୁସାରେ ଯଦି ରିଅଲାଇଜ କରିବେ କି ଗୋଟିଏ କିଛି ସେମାନେ ତାଙ୍କ ତରଫରୁ ଆକ୍ରମଣ କରନ୍ତି କି ରିଟାଲିଏଟ କରନ୍ତି,
ତାହେଲେ ସମସ୍ୟା। ଶ୍ରୀଯୁକ୍ତ ମଲ୍ଲ, ଯେଉଁ ମିଲିୟନ ଡଲାର ପ୍ରଶ୍ନର କଥା ଆପଣ କହୁଛନ୍ତି, ସେଇ ପ୍ରଶ୍ନର ଉତ୍ତର ସାଧାରଣ ଜନତା ଜାଣିବା ପାଇଁ ଚାହୁଁଛନ୍ତି ଯେ ଆମେ ଆତଙ୍କବାଦୀ ସଂଗଠନ ଉପରେ ଆକ୍ରମଣ କଲେ, ଆମେରିକା ମଧ୍ୟ ସେ କଥାକୁ ସ୍ପଷ୍ଟତାର ସହିତ ଗ୍ରହଣ କଲା, ଏବଂ ପାକିସ୍ତାନ ତାକୁ ଗ୍ରହଣ ନ କରିକିରି ଯଦି ଆକ୍ରମଣ କରୁଛି, ଭାରତ କଣ କଣ କରିପାରେ ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା ଦେଖନ୍ତୁ, ଭାରତ କରିବ ମାନେ ଅଲରେଡି ଷ୍ଟାର୍ଟ କରିସାରିଲାଣି। ବହୁତ ଫ୍ରଣ୍ଟରୁ ଭାରତ ପାକିସ୍ତାନ ଉପରକୁ, ପାକିସ୍ତାନର ଉପରେ ପ୍ରେସର ପକେଇ ପାକିସ୍ତାନକୁ ମାନେ like trying to destroy ମତଲବ bad elements behind this attack. ତେଣୁ ଭାରତ ବହୁତ କିଛି କଥା ଦେଖନ୍ତୁ ନେଇ।
ନାଇଁ ଶ୍ରୀଯୁକ୍ତ ମଲ୍ଲ, ମୋର ପ୍ରଶ୍ନ ହଉଛି, ଯଦି ଗୋଟିଏ ଫାଇଟର ଜେଟ୍ ଆକାଶରେ ଆସିଗଲା ପାକିସ୍ତାନର, ଭାରତ କଣ କରିବ ବୋଲି ଲାଗୁଛି? ଏବେ ଆଉ ଭାରତ ଛାଡିବନି କି?
ବିଲକୁଲ ଆଜ୍ଞା, ଛାଡ଼ିବାର ଚାହେଁ। ଦେଖିବେ କି ଆପଣ S-400 deployment ହେଇଛି ଯୋଉ ଆମର ସବୁ, ସେଟା ସବୁ ପୁରା କ୍ଲୋଜ ବର୍ଡର। ଆଣ୍ଡ ସେଇ F-16 ପାଇଁ ବି ଥୋଡ଼ା ସା ଖତରା ଅଛି ସେଥିରେ।
ଦେଖନ୍ତୁ, ଆଉ ଗୋଟିଏ କଥା ସାର୍ ମୁଁ ଜାଣିବା ପାଇଁ ଚାହୁଁଛି, ଯଦି ପାକିସ୍ତାନ କିଛି ରିଟାଲିଏସନ କରେ ଏବଂ ସେଇଟା ଏୟାର ମାଧ୍ୟମରେ ହୁଏ, ଏୟାରଫୋର୍ସ ମାଧ୍ୟମରେ ହୁଏ, ଆମ ଏୟାରଫୋର୍ସ ପାଖରେ ଏମିତି କ'ଣ କ'ଣ ରହିଛି ଯୋଉଥିରେ ଆମେ ତାଙ୍କୁ ବୁଦ୍ଧି ଶିଖେଇ ପାରିବୁ?
ଆଜ୍ଞା ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ତାକୁ ଏଣ୍ଟର କରିବାକୁ ଆଲାଉ କରିବାର ନାହିଁ ଆମକୁ। ଯୋଉ ମୋମେଣ୍ଟ ସେମାନେ ଟେକ୍ ଅପ୍ କରିବେ, ଆମେ ଜାଣିପାରିବୁ କି ସେ କୋଉ ଏୟାର ଅଛି, କୋଉଠୁ କଣ ଫାଇଟର ଅଛି, ସେମାନେ କେମିତି କେତେବେଳେ କରିବେ, ସବୁ ଆମକୁ ନ୍ୟୁଜ ଆସିଯିବ। ଯେମିତି ଆମକୁ ସେ ନ୍ୟୁଜ ଆସିବ, ସେଇ ଅନୁସାରେ ଆମେ ରିଆକ୍ଟ କରିବୁ। ଚାହେ ମେ ବି ବିଫୋର ସେ ଆମ ଏୟାରସ୍ପେସ୍ କ୍ରସ୍ କରିବା ଆଗରୁ ଆମେ ତାକୁ ମାରିକି ଗଳେଇ ପାରୁ, ମାରି ଦେଇପାରୁ। ତାପରେ ଆମର ଯୋଉ କମ୍ବାଟ ଏୟାର ପାଟ୍ରୋଲ ସବୁ ଥିବେ।
ଠିକ ଅଛି ସାର୍, ଆମେ ଜାଣିଛେ ଯେ ପାକିସ୍ତାନ ସେଠି ରାଡାର ମୁତୟନ କରିଥିଲା ଏବଂ ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟ ତାର ଥିଲା, ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଥିଲା। ତେଣୁ ଆମେ ତାକୁ କେମିତି ଚକମା ଦେଇପାରିଲେ, ଯୋଉଠିକି ଆମେ ରାତି ଅଧରେ ଯାଇକି ତାଙ୍କର ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରିପାରିଲେ?
ଆଜ୍ଞା, ତାଙ୍କର ଦେଖନ୍ତୁ, ଆମ ପାଖରେ ଯୋଉ ଲୋ ରାଡାର ସିଗ୍ନେଚର ବାଲା ମିସାଇଲ୍ସ ଅଛି, ଯାହା ଯୋଉ ଆମ ଡ୍ରୋନରେ ଆଟାକ୍ ହେଲା ୟା ସୁଇସାଇଡ ଡ୍ରୋନ୍ ଯୋଉ କରିଲା ନେଭି, ସେଇ ସବୁ ଜିନିଷକୁ ଏତେ ଲୋ ରାଡାର ସିଗ୍ନେଚର। ଆଉ ଗୋଟେ ରାଡାର କ୍ୟାଚ୍ କରେ ଆଫ୍ଟର ସର୍ଟନ ହାଇଟ୍। ତାପରେ ଗୋଟେ ହାଇଟ୍ ର ତଳକୁ ଆସିଲେ ସେ ଡିଫିକଲ୍ଟ ଫର ରାଡାର ତାକୁ ସିଗ୍ନେଚର, ମାନେ ତାର ଟ୍ରାକ୍ କରିବା ପାଇଁ। ଆମର ସେଇଭଳିଆ ମୁଭରେ ହେଇଛି, ସେ ଯାଇକି ମିସାଇଲ ଆଟାକ୍ କରୁଛି, ଯୋଉଥିପାଇଁ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ଏତେ ଇଫେକ୍ଟିଭ ନୁହେଁ।
ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ। କେବଳ ଗୋଟିଏ କଥା ଆପଣଙ୍କ ଯାହା କହିଲେ ସେଥିରୁ ଆମେ ନଉଛୁ ଯେ ଭାରତର ବାୟୁସେନା ସବୁ ପ୍ରକାରର ଅପରେସନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଯଦି କୌଣସି ଜବାବ ଆସେ, ପ୍ରତି ଜବାବ ଆସେ ପାକିସ୍ତାନ ପଟରୁ, ତାହେଲେ ଆମେ ତାକୁ ନିଶ୍ଚିତ ଭାବରେ ମୁକାବିଲା କରିପାରିବା।
ଟ୍ୱିଟରରେ, ଏକ୍ସରେ ସିଧାସଳଖ ଭାବରେ ଜନତା ଲେଖିଲେଣି, "छेड़ोगे तो छोड़ेंगे नहीं।" ବାରମ୍ବାର ଲୋକ ଲେଖିଲେଣି।
और घर में घुस के मारेंगे। ଏବଂ ବାରମ୍ବାର ଆମେ ଯାହା କହୁଛୁ ଯେ ଯେଉଁଭଳି ଭାବରେ ଆମେ କହିଥିଲୁ ଯେ ଆମେ ଘରେ ପଶି ମାରିବୁ ଏବଂ ଆମେ ପୁଣି ଥରେ ପ୍ରମାଣିତ କରିଛୁ ଘରେ କେମିତି ପଶାଯାଏ, ଘରେ କେମିତି ମରାଯାଏ ଏବଂ ତମେ ଆମ ସାଙ୍ଗରେ ଲାଗିଲେ ଆମେ କେମିତି ଜବାବ
ତମେ ଦେଖୁଥାଅ ମକଡ୍ରିଲ ହବ ବୋଲି, ତମେ ଭାବୁଥାଅ ଯେ ମକଡ୍ରିଲ ହେଲେ କଣ ହବ, ଆମେ ମକଡ୍ରିଲ କରିବା ପୂର୍ବରୁ ରାତିରେ ଘରେ ପଶିକି ମାରୁ। ବିକ୍ରମ, ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି, ଯାହା ଆପଣ ମଧ୍ୟ ଜାଣିଥିବେ ଯେ ଏସ୍ ଜୟଶଙ୍କର କିଛି ସମୟ ପୂର୍ବରୁ ଏକ୍ସରେ ଲେଖିଛନ୍ତି ଯେ "The world must show zero tolerance for terrorism." ଗୋଟିଏ ଲାଇନ କିନ୍ତୁ ବହୁତ କିଛି ସଂକେତ ଦଉଛି।
ଆଉ ଗୋଟେ କଥା ମଧ୍ୟ
ସେ ଜୟ ହିନ୍ଦ କହିଛନ୍ତି, ଠିକ ଅଛି। ସେ କହିଛନ୍ତି, "The world must show zero tolerance for terrorism." କଣ ସଂକେତ ଦଉଛି?
ଏ ସଂକେତ ହଉଛି ଏଇଆ ଯେ ଆପଣ ମାନେ ଯେତେବେଳେ ଆପଣଙ୍କ କଣ୍ଟ୍ରିରେ ଆତଙ୍କବାଦ ଆକ୍ରମଣ ହଉଛି, ଆପଣ ମାନେ କହୁଛନ୍ତି ଯେ ୟାର ଜବାବ ଦେବା ଦରକାର, କିନ୍ତୁ ଆଉ କୋଉଠି ହେଲେ ଆପଣ ମାନେ ଆମକୁ ଜ୍ଞାନ ଦଉଛନ୍ତି। ଗତକାଲି ଆଉ ଜଣେ ନେତାଙ୍କୁ ମଧ୍ୟ ସେ ସେଇ କଥା କହିଥିଲେ ଯେ ଆମେ ଚାହୁଁଛୁ ବିଶ୍ୱ ଆମ ସାଥିରେ ଆସୁ ଆତଙ୍କବାଦ ଲଢେଇରେ, ଆମକୁ ଜ୍ଞାନ ନ ଦଉ। କାରଣ ଆତଙ୍କ ଆମେ ଜ୍ଞାନର ଭଣ୍ଡାର, ଆମେ ଅନେକ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରିକି ଆମେ ଜ୍ଞାନ ଦେଇ ଆସିଛୁ। କିନ୍ତୁ ବର୍ତ୍ତମାନ ହଉଛି ଆମ ସାଥିରେ ଛିଡା ହେବାର ସମୟ ଏବଂ କିଏ ଛିଡା ହଉ ବା ନ ହଉ, ଆମ ଘରେ ଯିଏ ପଶିଲା ଆମେ ତାକୁ ମାରିବୁ।
କିନ୍ତୁ ବିକ୍ରମ, ସେଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି କି ଡକ୍ଟର ଏସ୍ ଜୟଶଙ୍କର ଯେ ଏକ ଘରିକିଆ କରିଦିଅ ପାକିସ୍ତାନକୁ, ସେ ସାହସ ନ କରୁ ଗୋଟିଏ ଆକ୍ରମଣ କରିବା ପାଇଁ।
ନିଶ୍ଚୟ।
ଏଇ ସମୟରେ ଆମେ ନା ସିଭିଲିଆନକୁ ମାରିଛୁ, ନା ମିଲିଟାରୀ ଉପରେ ଆକ୍ସନ ନେଇଛୁ, ଆମେ ସିଧାସଳଖ ଭାବରେ କେବଳ ଆତଙ୍କବାଦୀ ସଂଗଠନ ଉପରେ ଆକ୍ରମଣ ନେଇଛୁ। ଏଇଆ ଏସ୍ ଜୟଶଙ୍କର କହୁଛନ୍ତି।
କେବଳ ୱାର୍ଡ ନୁହେଁ, ମୁଁ ଆକ୍ସନ କଥା ମଧ୍ୟ କହିବି। ଆପଣ ଦେଖନ୍ତୁ, ଗତ 2 ଦିନ ପୂର୍ବରୁ ଭାରତ ଏଫଏଟିଏଫ ରେ ନିଜର ଅବଜେକ୍ସନ ଉଠେଇଛି ଯେ ପାକିସ୍ତାନକୁ ଯୋଉ ଫଣ୍ଡିଂ କରାହଉଛି, ଏ ଫଣ୍ଡିଂ ର କାରଣ କଣ ନା ଏ ଫଣ୍ଡିଂ କୁ ରିଚାନାଲାଇଜ କରାଯାଉଛି ଟେରରିଜିମ ପାଇଁ, ତେଣୁ ତାକୁ ବନ୍ଦ କରାଯାଉ। ମୁଁ ଆଉ ଗୋଟେ ଘଟଣାର ଉଦାହରଣ ଦେବାକୁ ଚାହିଁବି। ଗତକାଲି ବା ଗତକାଲିର ପୂର୍ବ ଦିନ ଜାତିସଂଘ ଯୋଉ ସିକ୍ୟୁରିଟି କାଉନସିଲ ପାକିସ୍ତାନ ଡାକିଥିଲା, ନିଜେ ସେ ମେମ୍ବର ଅଛି, ତାକୁ ସେଠି ସିକ୍ୟୁରିଟି କାଉନସିଲରେ ଫଟକାର ଲଗାଗଲା ଯେ ପ୍ରକୃତରେ ତମେ ତମ ଷ୍ଟାଣ୍ଡ କ୍ଲିୟର କର, ତମେ କଣ ପାଇଁ ମିସାଇଲ ଫାୟାରିଂ କରୁଛ, ତମେ କଣ ପାଇଁ ଆତଙ୍କବାଦୀକୁ ପ୍ରୋତ୍ସାହନ ଦଉଛ, ଯୋଉଥିପାଇଁ ଏ ପ୍ରକାର ଉତ୍ତେଜନା ସୃଷ୍ଟି ହେଉଛି। ତେଣୁ ନିଜେ ଘରେ ଡାକିକିରି ମୁରବୀ ମାନଙ୍କୁ ଡାକିବା, ମାମଲତଦାର ମାନଙ୍କୁ ଡାକିବା ଏବଂ ତାଙ୍କ ଦ୍ୱାରା ଗାଳି ଶୁଣିବା, ଇଏ ବର୍ତ୍ତମାନ ପାକିସ୍ତାନର ଅଭ୍ୟାସ।
ବିକ୍ରମ, ଯୋଉମାନେ ଟିଭି କୁ ଧୀରେ ଧୀରେ ଆସୁଛନ୍ତି, ଧୀରେ ଧୀରେ ସକାଳୁ ଉଠୁଛନ୍ତି, ଏ ଭିଜୁଆଲ ଗୁଡିକ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିକେ ଭିଜୁଆଲ ଗୁଡିକ ଉପରେ ଟିକେ ସୂଚନା ଦିଅନ୍ତୁ ଯେ କଣ କଣ ଘଟିଛି, କାର ଆଗରେ ଦେଖନ୍ତୁ ବିସ୍ଫୋରଣ, କୋଉ ପ୍ରକାରରେ ଭାରତ ବିସ୍ଫୋରଣ କରିଛି ଦେଖନ୍ତୁ।
ଦେଖନ୍ତୁ, ଇଏ ହଉଛି ସେଇ ସବୁ ଦୃଶ୍ୟ ଯାହା ଗତକାଲି ଏୟାର ଷ୍ଟ୍ରାଇକ୍ ସମୟର ଦୃଶ୍ୟ। ଆମର ଗୁଳିଗୋଳା ଗୁଡ଼ିକ କିଭଳି ଭାବରେ ଆମ ସୀମାରୁ ଯାଇକିରି, ଆମ ଏୟାର ସ୍ପେସରୁ ଯାଇକିରି ତାଙ୍କର ଆଡ୍ଡା ଗୁଡ଼ିକୁ ଧ୍ୱଂସ କରୁଛି, ଆପଣ ଦେଖନ୍ତୁ। ଇଏ ହଉଛି ସେଇ ସ୍ଥାନ ଯୋଉଠି ଆତଙ୍କବାଦୀ ଗୁଡ଼ିକର ଆଡ୍ଡା ଗୁଡ଼ିକ କିଭଳି ଭାବରେ ଜଳୁଛି। ଏବଂ ଆଉ ଗୋଟିଏ ସ୍ଥାନ ଆପଣ ଦେଖନ୍ତୁ, ଯାହା ଆପଣ କହିଲେ ଯେ ପ୍ରିସାଇଜ ଟାର୍ଗେଟ କେମିତି କରାଯାଉଛି, କାରର ପାଖରେ ହିଁ ପଡୁଛି ଗୁଳିଗୋଳା, ଯାହା ଫଳରେ ଆମେ ଜାଣିଛୁ ଯେ ପର୍ଟିକୁଲାର କୋଉ କାରରେ ଆତଙ୍କବାଦୀ ଯାଉଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଆପଣ ଦେଖନ୍ତୁ, ଜଙ୍ଗଲ ଭିତରେ ଆତଙ୍କବାଦୀଙ୍କର ଆଡ୍ଡା ଥିଲା, ତାକୁ କେମିତି ଜଳା ଯାଉଛି, ଇଏ ହଉଛି ସେଇ ଦୃଶ୍ୟ। ଖାଲି ସେତିକି ନୁହେଁ, ଆପଣମାନେ ଦେଖିବେ ଏଇ ଦୃଶ୍ୟରେ ଆତଙ୍କବାଦୀ ମାନେ ଦୌଡ଼ା ଦୌଡ଼ି ହେଉଛନ୍ତି, ମୋଟର ସାଇକେଲ କିଭଳି ପଳେଇ ଯାଉଛନ୍ତି ରାତି ଅଧରେ। ଏଇ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯେ ଦୁଇ ଦୁଇ ଜଣ କରିକି କିଭଳି ଭାବରେ ଦୂର ସ୍ଥାନକୁ ପଳାଉଛନ୍ତି, ଜୀବନ ବିକଳରେ ଜାଗା ଛାଡ଼ି ଦଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ଏବଂ ଗତ ରାତିର ଏ ଦୃଶ୍ୟ ଇଏ ଗୋଟିଏ ଜାଗାରେ ଘଟି ନାହିଁ, ପିଓକେର ବିଭିନ୍ନ ସ୍ଥାନରେ ଘଟିଛି, ପାକିସ୍ତାନ ସୀମା ଭିତରେ ବି ଘଟିଛି, ପୁରା ମୁଜାଫରାବାଦରୁ ବାହାବଲପୁର ପର୍ଯ୍ୟନ୍ତ, across the LOC, across the border ଆପଣ ପୁରା ସବୁ ସ୍ଥାନ ଦେଖିବେ, ଏମିତି ଅନେକ ସଫଳତାର କାହାଣୀ ରଖିଛନ୍ତି ଆମ ଭାରତ।
ବିକ୍ରମ, ଆମେ ସେଇଆ କହିପାରିବା, ପାକିସ୍ତାନର ମୂର୍ଖାମି ଜଣା ପଡୁଛି, ପାକିସ୍ତାନର ମୂର୍ଖତା ଜଣା ପଡୁଛି। ସେମାନେ କିଛି ଜାଣିପାରନ୍ତି ନାହିଁ। ସେମାନେ ରାତିରେ ବସିକିରି ଟ୍ୱିଟ୍ କରନ୍ତି, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଦେଶ ଭିତରକୁ ମିସାଇଲ ପଶୁଛି କି ନାହିଁ। ମୁଁ ବାରମ୍ବାର ସେଇ କଥା କହୁଛି ଯେ ମକଡ୍ରିଲ ପାଇଁ ଅପେକ୍ଷା କରିଥିଲେ, ରାତିରେ ଆରାମରେ ଶୋଇଥିଲେ, କିନ୍ତୁ ରାତିରେ ଆରାମରେ ଶୋଇଥିବା ବେଳେ କିପରି ଭାରତର ମିସାଇଲ ଯାଇ ସେଇ ସ୍ଥାନରେ ପ୍ରଳୟ ରଚିଥିଲା, ତାର ଦୃଶ୍ୟ ଆମେ ଦେଖିପାରୁଛୁ। ଆକାଶର ଏଇ ଦୃଶ୍ୟ ଭାରତର ବୀରତାକୁ ସିଧାସଳଖ ଭାବରେ ଦେଖାଉଛି।
ମୁଁ ଆଉ ଟିକେ ଇନଫର୍ମେସନ ଯୋଡ଼ିବାକୁ ଚାହୁଁଛି। ଯୋଉ ରାଡାର ସେମାନେ ଲଗେଇଥିଲେ, ଯୋଉ missile anti missile defence system ଲଗେଇଥିଲେ, ତାଙ୍କର ବଡ ଭାଇ ଯିଏ ତାଙ୍କୁ ସୁରକ୍ଷା ଦଉଛି, ଚାଇନିଜ ରାଡାର। ତ ଚାଇନିଜ ଯନ୍ତ୍ର କେମିତିଆ, ଚାଇନିଜ ଟେକ୍ନୋଲୋଜି କେମିତିଆ, ଆମ ଭାରତରେ ସମସ୍ତେ ଜାଣନ୍ତି। ପିଲାମାନେ ଖେଳିଲା ଠିକ ସମୟରେ ହିଁ କାମ ଦିଏନି।
ଠିକ ସମୟରେ କାମ ଦିଏନି।
ଇଏ ବାରମ୍ବାର ପ୍ରମାଣିତ ହୋଇଛି, ପୁଣି ଥରେ ପ୍ରମାଣିତ ହୋଇଛି ଏବଂ ଏ ଦୃଶ୍ୟ ହେଉଛି ତାର ସବୁଠାରୁ ବଡ ପ୍ରମାଣ।
ହଁ, ନିହାତି ଭାବରେ ବିକ୍ରମ, ଯୋଉ ସୂଚନା ଏବଂ ବଡ ଖବର ସାମ୍ନାକୁ ଆସୁଛି, ସେଇ ଖବରଟି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ପାକିସ୍ତାନ ଉପରେ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଅଧିକରୁ ଅଧିକ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି ଏବଂ ପାକିସ୍ତାନରେ ସବୁଠାରୁ ବଡ ଖବର ହେଉଛି ଯେ ମୃତ୍ୟୁ ସଂଖ୍ୟା ବଢିବା ପରେ ଛାନିଆ ହେଇଯାଇଛନ୍ତି ପାକିସ୍ତାନୀ ମାନେ ଏବଂ ଏହି ସମୟରେ ସେମାନେ କଣ କରିବେ ଜାଣିପାରୁନାହାନ୍ତି। ଏସବୁର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ଟିଭି ସ୍କ୍ରିନରେ ସେଇ ଭିଜୁଆଲ ଦେଖୁଛନ୍ତି ଯେ ରାତି 2ଟାରେ କୋଉ ପ୍ରକାରର ଘଟଣା ଘଟିଲା ଏବଂ ଏହି ଘଟଣା ଘଟିବା ବେଳେ ପାକିସ୍ତାନର ନାଗରିକମାନେ ଆରାମରେ ଶୋଇଥିଲେ ବୋଲି କୁହାଯାଉଛି, କିନ୍ତୁ ନାଗରିକମାନଙ୍କ ଉପରେ କୌଣସି ପ୍ରକାରର ଆକ୍ରମଣ କରାଯାଇ ନାହିଁ। ଏବଂ ଏହି ସମୟରେ କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ ଖବର ଯେ ନଅ ନଅଟି ସ୍ଥାନରେ ଆତଙ୍କବାଦୀଙ୍କ ଉପରେ ଧ୍ୱଂସର ଲୀଳା ରଚାଯାଇଛି।
ये मस्जिद तैबा मरकज।
ଆମ ସହିତ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସହିତ ବାରମ୍ବାର ଆମେ ଆଲୋଚନା କରିଛୁ। ସେଇ ପ୍ରଶ୍ନ ଜନତାଙ୍କର, କଣ ହେଲା ଛାଡି ଦିଅନ୍ତୁ, ଏବେ କଣ ହବ? ପାକିସ୍ତାନ ଚୁପ୍ ବସିବ ତ? ଅହଙ୍କାର ଭାଙ୍ଗିଗଲା ତ ପାକିସ୍ତାନର? ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି? କିଛି ସମୟ ମଧ୍ୟରେ ଆମେ ଯୋଡ଼ି ହେବା ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ, କିନ୍ତୁ ଏହି ସମୟରେ ଯେଉଁ ସୂଚନା ଆମେ ଆପଣଙ୍କ ନିକଟରେ ରଖୁଥିଲୁ, ସେଇ ସୂଚନା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣଙ୍କ ନିକଟରେ ସେ ସୂଚନା ଆଉଥରେ ରଖିବି ଯେ ଯେଉଁ ନଅଟି ସ୍ଥାନରେ ଏ ପ୍ରକାରର ପ୍ରଳୟ ଘଟିଛି, ସେଇ ନଅଟି ସ୍ଥାନ କେମିତି ଗୁରୁତ୍ୱପୂର୍ଣ୍ଣ ଅଟେ। ପୂର୍ବରୁ ଆମେ କହୁଥିଲୁ ରାୱଲପିଣ୍ଡି, ଯୋଉଠାରେ କି ଲସ୍କର ଏ ତୋଇବାର ମୁଖ୍ୟ ସ୍ଥଳୀ ବୋଲି କୁହାଯାଏ, ଏହି ସ୍ଥାନରେ ପାକିସ୍ତାନ ହତିଆର ତିଆରି କରେ, ଆତଙ୍କବାଦୀ ମାନଙ୍କୁ ହତିଆର ଦିଏ ଏବଂ ଏହି ସମୟରେ ପ୍ରଶିକ୍ଷଣ ଦିଆଯାଏ ଆତଙ୍କବାଦୀ ମାନଙ୍କୁ। ରାୱଲପିଣ୍ଡିକୁ ଧ୍ୱଂସ କରାଯାଇଛି। ଦ୍ୱିତୀୟରେ ବାହାବଲପୁର, ଯାହାକି ଜୈସେ ମହମ୍ମଦର ଗୋଟିଏ ପେଣ୍ଠସ୍ଥଳୀ ବୋଲି କୁହାଯାଉଛି। 2001ର ସଂସଦ ଆକ୍ରମଣ, 2019ର ପୁଲୱାମା ଆକ୍ରମଣ ଏହି ସ୍ଥାନରୁ ହିଁ ରଚନା କରାଯାଇଥିଲା ବୋଲି କୁହାଯାଉଛି। ସେହି ସ୍ଥାନକୁ ଧ୍ୱଂସ କରିଦିଆଯାଇଛି ଏବଂ ମୌଲାନା ତାଲିବ, ଯିଏକି ଆକା ବୋଲି କୁହାଯାଉଥିଲା, ସେ ମୃତ୍ୟୁବରଣ କରିଥିବା ଖବର ଆସିଛି। ମୋ ସହିତ ମୋ ସହଯୋଗୀ ସ୍ୱାଗତିକା ଯୋଡ଼ି ହୋଇଯାଇଛନ୍ତି। ସ୍ୱାଗତିକା, ସେଇ ସୂଚନା ଆମେ ଦଉଛୁ ଯେ ମୁଜଫରାବାଦ ଯେଉଁ ସ୍ଥାନରେ ହତିଆର ଏବଂ ଫଣ୍ଡିଂ କରିଥାଏ, ଏହି ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଦିନ 10ଟାରେ ପ୍ରେସମିଟ୍।
ନିଶ୍ଚିତ ଭାବରେ ମାନସ, ଆଉ କିଛି ସମୟ ପରେ ହେବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ପ୍ରେସମିଟ୍ରେ ବିସ୍ତୃତ ଭାବରେ ସେନାର ଷ୍ଟ୍ରାଟେଜି କ'ଣ ଥିଲା ଏବଂ ତା ପାଇଁ ପୁରା ପ୍ରସ୍ତୁତି ଦେଖୁଛନ୍ତି। ଯେଉଁଠି କସାବ ନେଇଥିଲା ଟ୍ରେନିଂ, ହାଫିଜ ସହିତ ଚଳାଇଥିଲା ଆତଙ୍କୀ କ୍ୟାମ୍ପ, ଅପରେସନ ସିନ୍ଦୁର କ୍ରମରେ ମାଟିରେ ମିଶାଇ ଦେଇଛି ଭାରତ ଆଜି।
ସ୍ୱାଗତିକା, ପ୍ରସ୍ତୁତି ଚାଲିଛି। 10ଟା ବେଳେ ଯୋଉ ବଡ ସୂଚନା ଦିଆଯିବ ଦେଶବାସୀଙ୍କୁ, କଣ ହେଲା, କେମିତି ହେଲା, କୋଉ ପ୍ରକାର ହେଲା, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି। 10ଟା ପାଇଁ ପ୍ରାୟ ଯଦି ଆମେ ଦେଖିବା, 8ଟା 40ରୁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ସେନାର ମୁଖ୍ୟମାନେ ବସିବେ, ବୋଧହୁଏ ରାଜନାଥ ସିଂ ତାଙ୍କ ସହିତ ବସି ପାରନ୍ତି, ଆମ ପାଖରେ ସଠିକ ସୂଚନା ନାହିଁ, କିନ୍ତୁ ସେନା ତରଫରୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତି କରାଯାଇଛି।
ପୁରା ପ୍ରସ୍ତୁତିର ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ। ଆଉ ମାତ୍ର କିଛି ସମୟ ପରେ ସେନା ପକ୍ଷରୁ କରାଯିବ ପୁରା ପ୍ରେସମିଟ୍। ସାମ୍ବାଦିକ ସମ୍ମିଳନୀରେ କୁହାଯିବ କୋଉଭଳି ଷ୍ଟ୍ରାଟେଜି ଆପଣେଇଥିଲା ଭାରତ ପାକିସ୍ତାନ ବିରୋଧରେ। ଇଏ ସାଧାରଣ ନାଗରିକଙ୍କ ପାଇଁ ଷ୍ଟ୍ରାଇକ୍ ନୁହେଁ, ହେଉଛି ଆତଙ୍କବାଦୀଙ୍କ ବିରୋଧରେ ଇଏ ଷ୍ଟ୍ରାଇକ୍। ଆଜି ଭାରତ ପାଇଁ ଗର୍ବ ଏବଂ ଗୌରବର ଦିନ, ଯେତେବେଳେ ଭାରତ ପାକିସ୍ତାନ ମାଟିରେ ପଶି ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରିଛି, ମୁହଁତୋଡ଼ ଜବାବ ଦେଇଛି ଏବଂ ପ୍ରେସମିଟ୍ରେ ବିସ୍ତୃତ ଭାବରେ କୁହାଯିବ କେମିତି ଥିଲା ଭାରତର ପୁରା ରଣନୀତି, ଯୋଉ ରଣନୀତିକୁ ଟିକେ ବି ଆଭାସ ପାଇନଥିଲା ପାକିସ୍ତାନ। ଏକ୍ସକ୍ଲୁସିଭ ପୁରା ଚିତ୍ର ଦେଖାଉଛୁ।
କେହି ବି ହୁଏତ ଭାବି ନଥିବେ ଯେଉଁଭଳି ଭାବରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ଯେମିତି ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିଥିଲା, ସେଇଭଳି ଅପରେସନ ସିନ୍ଦୁର କରିଛି। ଅପରେସନ ସିନ୍ଦୁର କ୍ରମରେ ମାଟିରେ ମିଶାଇ ଦେଇଛି ଭାରତ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ଟ୍ରେନିଂ କ୍ୟାମ୍ପ ଉପରେ ଭାରତ ଜୋରଦାର ଆଟାକ୍ କରିଛି। ଘନ ଘନ ମିସାଇଲ ମାଡ଼ ହୋଇଛି, କ୍ଷେପଣାସ୍ତ୍ର ମାଡ଼ କରି ପ୍ରତିଶୋଧ ନେଇଛି ଭାରତ। ପେହେଲଗାମର ପ୍ରତିଶୋଧର କୋଉଭଳି ଭାବେ ରଣନୀତି କରିଥିଲା ଆମ ତିନି ସେନା, ଜଳ, ସ୍ଥଳ, ଆକାଶ ସେନା କୋଉଭଳି ଭାବେ ସୁରକ୍ଷିତ କରିଥିଲେ, ତାର ପ୍ରେସମିଟ୍ରେ ମାନସ କହିପାରିବା। କିଛି ସମୟ ପରେ ପୁରା ପ୍ରେସମିଟ୍ର ଚିତ୍ର ସାମ୍ନାକୁ ଆସିବ।
ସ୍ୱାଗତିକା, ଏଇ ଗର୍ଜନ ଶୁଣୁଛନ୍ତି ନା? ରାତି ଅଧର ଗର୍ଜନ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଆତଙ୍କବାଦୀ ସଂଗଠନକୁ ଆମେ ଧ୍ୱଂସ କରିଦେଲେ, ଆଗକୁ କଣ ସାର୍? ପାକିସ୍ତାନ କିଛି କରିବ ନା ଏବେ ଡରିକିରି ରହିବ ବୋଲି ଆପଣ ଭାବୁଛନ୍ତି? ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି ମତେ? ମୁଁ ଆସିବି ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ପରବର୍ତ୍ତୀ ସମୟରେ। ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସିବି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ଆମେ ଆପଣଙ୍କ ନିକଟରେ ରଖୁଛୁ, ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ ଯୋଡ଼ି ହେବା। ସ୍ୱାଗତିକା, ରାତି ଅଧରେ ଆପଣ ବୋଧେ ଶୋଇଥିବେ, କିନ୍ତୁ ସେଇ ସମୟରେ ପାକିସ୍ତାନରେ ଧ୍ୱଂସର ଲୀଳା ରଚା ଯାଇଥିଲା। ନଅ ନଅଟି ସ୍ଥାନରେ ଧ୍ୱଂସର ଲୀଳା। ଏବଂ ଆମେ କୌଣସି, ବାରମ୍ବାର ଆମେ କହୁଛୁ, ଆମେ ସିଭିଲିଆନ ମାନଙ୍କୁ ମାରୁନା। ଆମେ ପହଲଗାମ ସ୍ଥାନରେ ଆସି ଆମେ ଧର୍ମ ପଚାରି ମାରୁନା। ଯେଉଁମାନେ ଆତଙ୍କବାଦକୁ ପ୍ରଶ୍ରୟ ଦିଅନ୍ତି, ଯେଉଁମାନେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦିଅନ୍ତି, ଘରେ ପଶିକିରି ତାଙ୍କର ଅଜାଣତରେ ପ୍ରବେଶ କରି ଆମେ ମାରୁ। ସ୍ୱାଗତିକା।
ମାନସ, ଯୋଉ କଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରୁ କହିଥିଲେ ଆମେ ଘରେ।